ଚଳିତ ଖରିଫରେ ଧାନ କିଣିବା ପାଇଁ 9 ଲକ୍ଷ ଚାଷୀଙ୍କ ନାଁ ପଞ୍ଜୀକରଣ କଲେ ସରକାର। ହେଲେ ଏବେ ଏଥିରୁ 2 ଲକ୍ଷ ବ୍ୟାଙ୍କ ଆକାଉଣ୍ଟକୁ ନେଇ ହରଡ଼ଘଣାରେ ପଡ଼ିଛି ସମବାୟ ବିଭାଗ। ଏସବୁ ଆକାଉଣ୍ଟକୁ ଜାଲ୍ ଆକାଉଣ୍ଟ ବୋଲି ସନ୍ଦେହ କରୁଛି ବିଭାଗ। ଏପଟେ କଳାହାଣ୍ଡିରୁ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଥିଲେ ବି ଏପର୍ଯ୍ୟନ୍ତ ଅନେକ ଚାଷୀ ମଣ୍ଡିରେ ଧାନ ବିକିବା ପାଇଁ ନାଁ ପଞ୍ଜୀକରଣ କରିପାରିନାହାନ୍ତି। ମହାଜନୀ ଋଣ ଶୁଝିବା ପାଇଁ ଦଲାଲକୁ ଧାନ ବିକିବାକୁ ସଜବାଜ ହେଲେଣି ଚାଷୀ।
ଅମଳ ପରେ ଖଳାରେ ଧାନ ଉଡ଼ାଉଛନ୍ତି ଚାଷୀ। ଏ ଚିତ୍ର କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନିକଟ ଫୁକଝଡ଼ିର। ପୋକଦାଉରୁ ବର୍ତ୍ତି ଯାଇଥିବା ଧାନକୁ ବିକ୍ରି କରି ଋଣ ଶୁଝିବା ପାଇଁ ସଜବାଜ ହେଉଛି ଚାଷୀ। ହେଲେ ସରକାରୀ ଭାବେ ଧାନ ବିକିବାକୁ ନାଁ ପଞ୍ଜୀକରଣ କରିପାରିନାହାନ୍ତି ଅନେକ ଚାଷୀ। ତେଣୁ ମଣ୍ଡିରେ ସରକାରଙ୍କୁ ଧାନ ନ ବିକି ଦଲାଲଙ୍କ ମାଧ୍ୟମରେ ଧାନ ବିକିବାକୁ ଚିନ୍ତା କରିଛି ଧାନ କିଣା ଆରମ୍ଭ ହୋଇଥିବା କଳାହାଣ୍ଡିର ଚାଷୀ।
ମନିରେ କେନେ କେବେ ଟୁକନ୍ ଦଉଛନ୍, କେବେ କାଣା କରୁଛନ୍, ଆମେ ତ କିଛି ଜାଣବାର୍ ନାଇଁ। ଆର୍ କେନ୍ ପରେ ମନି ଦେଇପାରମା ତ କେନ୍ ପ୍ରକାର ଆମେ ଲୋନ୍ ସୁଝମୁ, କେନ୍ ପ୍ରକାର ଆମେ ଉପଯୁକ୍ତ ହେମୁ? ମାତ୍ର ବର୍ଷ ବର୍ଷ ଲୋନ୍ ଆଣୁଛୁ, ଲୋନ୍ ସୁଝି ନାଇଁ ପାରବାର୍। ଇ ଜାଗାରେ ଚାଷୀ ଭାଇ ତଲେ ପଡ଼ିଛୁ।
ମଣ୍ଡି ବି କେନ୍ତା କର, ମଣ୍ଡି ବି ତ ନାଇଁ ଖୋଲବାର୍। ମଣ୍ଡି ଖୋଲିଲେ ତ କାଁଟେ ବି କର୍ମୁ। ଏବେ କେନ୍ତା କର୍ମୁ ଯେ ମହାଜନୀ କାହାକେ ବି ଧାନ୍ ବେପାରୀକେ ଦେଇକରି ତାର୍ ବାନ୍ଧବାକେ ପଡ଼ବା ଆରୁ।
ଖରିଫରେ ଧାନ କିଣିବା ପାଇଁ ଏବେ ସୁଦ୍ଧା 9,21,000 ଚାଷୀଙ୍କ ନାଁ ପଞ୍ଜୀକରଣ କରିଛି ସମବାୟ ବିଭାଗ। ଏ ହେଉଛି ସରକାରୀ ତଥ୍ୟ। ହେଲେ ସେମାନଙ୍କ ଭିତରୁ 2,12,000 ଚାଷୀଙ୍କ ଆକାଉଣ୍ଟକୁ ଯାଞ୍ଚ କରିପାରିବନି ବିଭାଗ। ସନ୍ଦେହ କରୁଛି ଏସବୁ ଆକାଉଣ୍ଟ ଜାଲ। ଧାନ କିଣା ଆରମ୍ଭ ହୋଇଥିବା କଳାହାଣ୍ଡିରେ 12,514 ଚାଷୀଙ୍କ ଆକାଉଣ୍ଟ ଯାଞ୍ଚ ହୋଇନି। ଗଞ୍ଜାମରେ 16,990, ବାଲେଶ୍ୱରରେ 14,689 ଚାଷୀଙ୍କ ଆକାଉଣ୍ଟକୁ ଜାଲ ବୋଲି ସନ୍ଦେହ କରୁଛି ବିଭାଗ। ତେଣୁ ପ୍ରକୃତ ଚାଷୀ ବଦଳରେ ଆଉ କାହା ଆକାଉଣ୍ଟରେ ଟଙ୍କା ଯେପରି ଜମା ନ ହୁଏ, ସେଥିପାଇଁ ଏହି ଆକାଉଣ୍ଟକୁ 4 ତାରିଖ ସୁଦ୍ଧା ଯାଞ୍ଚ ପାଇଁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି ସମବାୟ ବିଭାଗ।
ପ୍ରାୟ 2 ଲକ୍ଷ ନାଁ ଆମର ଭୁଲ ନାଁ ଏଗେନଷ୍ଟ ଯେଉଁ ବ୍ୟାଙ୍କ ଖାତା ଆସିଛି, ଆମେ କମ୍ପ୍ୟୁଟର ଟଲି କରୁନେ। ତେଣୁ ଆମେ ଜିଲ୍ଲାପାଳଙ୍କୁ ଦେଇଛୁ, ସେଗୁଡ଼ାକ ପୁଣି ସେ ଚାଷୀକି ପଚାରିକି ତାର କରେକ୍ଟ ନମ୍ବରଟା ଏଣ୍ଟ୍ରି କରିକି ଦେବ। ଆମେ ଲାଷ୍ଟ ଦେଇଥିଲୁ 20, ଏଇ ମାସ ଶେଷ ଆମେ ଲାଷ୍ଟ ଦେଇଥିଲୁ। ଆଉ ସବୁ ଜିଲ୍ଲାପାଳ ସମ୍ମିଳନୀ ମଧ୍ୟ କହିଛୁ, ସେମାନେ ଭେରିଫାଇ କରି ତୁରନ୍ତ ପଠାଇଲେ ଆମେ ଟଙ୍କା ପଠାଇବୁ। ଆଉ।
ଖରିଫ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଥିଲେ ବି 96,714 ଚାଷୀଙ୍କ ଜମି ରେକର୍ଡ ବି ବର୍ତ୍ତମାନ ପର୍ଯ୍ୟନ୍ତ ଯାଞ୍ଚ ହୋଇପାରିନି। ପ୍ରଥମ ଥର ଲାଗି ଭାଗ ଚାଷୀ ବି କିପରି ମଣ୍ଡିରେ ଧାନ ବିକିବେ ସେ ନେଇ ବ୍ୟବସ୍ଥା କରିଛି ସମବାୟ ବିଭାଗ। ତେବେ ବିଡ଼ମ୍ବନା ହେଉଛି, ପ୍ରକୃତ ଚାଷୀ ଯେଉଁଠି ନିଜ ପଞ୍ଜୀକରଣ କରିପାରୁନି କି ପଞ୍ଜୀକରଣ ପରେ ବି ଆକାଉଣ୍ଟକୁ ନେଇ ଧନ୍ଦି ହେଉଛି, ସେଠି ଭାଗଚାଷୀ କଥା ପଚାରେ କିଏ? ଭବାନୀପାଟଣାରୁ ଅଜିତ ସିଂଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, OTV।